ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବ୍ଲକ ଭାତପଡ଼ାସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ତ୍ରୟୋଦଶ ସାପ୍ତାହିକ ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ତଥା ସମାଜସେବୀ ହରିବନ୍ଧୁ ଶତପଥୀ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ବିସ୍ମିତ ଜେନା, ବିଶିଷ୍ଟ ଅତିଥି ସମାଜସେବୀ ଶୁଭଶ୍ରୀ ଶତପଥୀ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠାନ ପକ୍ଷରୁ ଗ୍ରାହକଙ୍କ ନିମନ୍ତେ ଆୟୋଜିତ ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ ଏକ ନିଆରା ପ୍ରୟାସ ବୋଲି କହିଥିଲେ। ଅତିଥି ଭାବେ ସାମ୍ବାଦିକ ସନ୍ତୋଷ କୁମାର ସ୍ୱାଇଁ, ରହିମ ଉଦ୍ଦିନ, ରଘୁନାଥ ପାତ୍ର ଯୋଗ ଦେଇଥିଲେ। ଲକି ଡ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ଅଗରପିନ୍ଧା ଗ୍ରାମର ବିଜୟ କୁମାର ଦାସ ଭାଗ୍ୟଶାଳୀ ବିଜେତା ହୋଇଥିଲେ। ଅତିଥିଙ୍କ ଦ୍ୱାରା ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରାଯିବା ସହିତ ନିର୍ଦ୍ଦିଷ୍ଟ ପରିମାଣର ପେଟ୍ରୋଲ ପ୍ରଦାନ କରାଯାଇଥିଲା। ଏହି ଲକି ଡ୍ର ବ୍ୟବସ୍ଥା ମାଧ୍ୟମରେ ପ୍ରତି ସପ୍ତାହ ମାସରେ ବିଜେତା ଗ୍ରାହକଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଉଥିବା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ଯେଉଁ ଗ୍ରାହକ 1000 ଟଙ୍କାରୁ ଅଧିକ ମୂଲ୍ୟର ପେଟ୍ରୋଲ କିମ୍ବା ଡିଜେଲ କ୍ରୟ କରିବେ, ସେମାନଙ୍କୁ ଲିଟର ପିଛା 5 ଟଙ୍କାର ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା ନାୟରା କମ୍ପାନୀ ପକ୍ଷରୁ ଦିଆଯାଉଛି ବୋଲି ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସ ଅପରାହ୍ନରେ ଫିଲିଂ ଷ୍ଟେସନ ପରିସରରେ ମହାସମାରୋହରେ ବମ୍ପର ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏଥିରେ ବିଜେତା ପେଟ୍ରୋଲ ଓ ଡିଜେଲ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପହାର ପ୍ରଦାନ କରାଯିବ ବୋଲି ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତିଷ୍ଠାନର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଏଇଠି ୟୁନିୟନ୍ ବ୍ୟାଙ୍କର ମ୍ୟାନେଜର ଅଛି। ନା, ମୋର ଏଇଠି ଭଲ ପେଟ୍ରୋଲ ପଡ଼େ, ମୋର ମାଇଲେଜ୍ ବି ଭଲ ଦେଖାଏ, ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି ଏଇଠି ପକାଏ ସବୁବେଳେ। ନା, ମୁଁ ଏଇଠି ପେଟ୍ରୋଲ ପକାଏ। ଏଇଠି ଭଲ ମାଇଲେଜ୍ ଭଲ ଦେଖାଏ, ଭଲ ପେଟ୍ରୋଲ, ଆଉ ସାଙ୍ଗେ ସାଙ୍ଗେ ବି ଜଲ୍ଦି ସର୍ଭିସ୍ ଦେଇକି ସାଙ୍ଗେ ସାଙ୍ଗେ ଇଏ କରନ୍ତି।
କର୍ମଚାରୀଙ୍କ ବ୍ୟବହାର ଆଉ ଗୁଣ?
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ପ୍ରକାଶ କୁମାର ସାହୁ। ଏଠି ତେଲ ଭଲ କ୍ୱାଲିଟି ମିଳୁଛି ଆଉ ସେଥିପାଇଁ କି ଏଠିକି ଆସିଛୁ। ଆଉ ସମସ୍ତଙ୍କୁ କହୁଛି ଯେ ଅଲଗା କେଉଁଠି ନ ପକେଇକିନି ନାୟରା ତେଲ ଟାଙ୍କିକି ଆସନ୍ତୁ, ତେଲ ପକାନ୍ତୁ, କ୍ୱାଲିଟି ଦେଖନ୍ତୁ, ତାପରେ ଆପଣଙ୍କର ବିଶ୍ୱାସ କରିବେ। ପ୍ରାୟ 90% ବିହେଭିୟର, ଷ୍ଟାଫ୍ ମାନଙ୍କର ବିହେଭିୟର ବି ଭଲ ରହୁଛି।
ମୋ ନାଁ ଦେବାଶିଷ ବେଉରା, ସାଲେପୁର ଘର। ତେଲ ତ ଭଲ ଦେଉଛନ୍ତି, ତାପରେ ଏଠି ପରିବେଶଟା ବି ଭଲ ହେଇଛି। ହଁ, ଗାଡ଼ି ବୁଲାବୁଲି ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଅନ୍ୟ ଗ୍ରାହକମାନଙ୍କୁ ଆମ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ?
କ'ଣ ଗୋଟେ ଭଲ ସୁବିଧା ଅଛି ଆଉ ଭଲ ଫାସିଲିଟି ଅଛି, ଭଲ ମାନେ ଯେଉଁମାନେ ଦେଉଛନ୍ତି ସେମାନଙ୍କର ବି ଭଲ ଭଲ ଜିନିଷ। ଏବେ ଗୋଟେ କ'ଣ କ୍ୟାସବ୍ୟାକ୍ ଗୋଟେ ଅଛି, ଗୋଟେ 1000 ଟଙ୍କାର ପେଟ୍ରୋଲ ପକେଇଲେ କ'ଣ ଗୋଟେ QR କଲେ, ହଁ, 50 ଟଙ୍କା ଗୋଟେ କ୍ୟାସବ୍ୟାକ୍ ଅଛି। ହଁ, ଯଦି ଅନ୍ୟମାନେ ବି ପକେଇଲେ ଭଲ ହେବ, ସେମାନଙ୍କର ଲାଭ ଅଛି, ତାର କ୍ଷତି କ'ଣ ଅଛି? ବ୍ୟବହାର ଭଲ ଅଛି, କିଛି ଇଏ ନାହିଁ, ଭଲ। ସେମାନେ କୋଅପରେଟିଭ୍, ପ୍ରେସର ଫ୍ରେସର ଚେକ୍ କଲେ କହିଲେ ବି ସେମାନେ ଅମଙ୍ଗ ହେଉନାହାନ୍ତି, ସେମାନେ ସପୋର୍ଟ କରୁଛନ୍ତି, ଭଲ।
ସମସ୍ତଙ୍କୁ ଆଜିର ଶୁଭକାମନା ବା ଆଜିର ଯେଉଁ ଆମର ଓଡ଼ିଆମାନଙ୍କର ପର୍ବ ଶାମ୍ବ ଦଶମୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଶୁଭ ସନ୍ଧ୍ୟା। ଆଜିର ଏଇଟା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ତରଫରୁ ଗୋଟେ ନିଆରା ଢଙ୍ଗରେ ଗୋଟେ କରାଯାଉଛି, ଯେଉଁଟାକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ପ୍ରତ୍ୟେକ ୱିକ୍ରେ କିଛି ନା କିଛି ସାନ୍ତ୍ୱନାମୂଳକ ଉପହାର ଦିଆଯାଉଛି। ବହୁତ ଦୂରରୁ ବି ଆଜି ଜଣଙ୍କର କେନ୍ଦ୍ରାପଡ଼ା ଯେଉଁଟା ମାର୍ଶାଘାଇ ବ୍ଲକରୁ ଜଣଙ୍କର ବିଜୟ କୁମାର ନାୟକ ନାମ, ତାଙ୍କର ବି ଉଠିଲା ଲକି ଡ୍ରରେ। ସେ ତାଙ୍କର ଆସି ଉପହାର ଗ୍ରହଣ କରିବେ। କିନ୍ତୁ ଆମର ଏ ନାୟରା କମ୍ପାନୀ ବା ନାୟରା ଟାଙ୍କିର ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ଥଣ୍ଡା ପାନୀୟ, ତାପରେ ଟଏଲେଟଟା ପୁରା ହାଇଜେନିକ୍ କରାଯାଉଛି। ଆଉ ବର୍ତ୍ତମାନ ଗୋଟେ କରାଯାଇଛି ଯେ ଲିଟର ପିଛା 5 ଟଙ୍କା ଲେଖା ରିହାତି ଦିଆଯାଉଛି, ଡିସକାଉଣ୍ଟ ଯେଉଁଟା କୁହାଯାଉଛି। ତେଣୁ ଏଇଟା ଗୋଟେ ଭିନ୍ନ ଢଙ୍ଗରେ କରାହେଉଛି। ଆଜି ପର୍ଯ୍ୟନ୍ତ ଏତେ ଟାଙ୍କି ଆମେ ପେଟ୍ରୋଲ ପମ୍ପରେ ପ୍ରାୟ ତେଲ ପକାଉଛୁ, ଏ କରୁଛୁ, କୌଣସି ପେଟ୍ରୋଲ ପମ୍ପରେ ଏମିତିଆ ସୁବିଧା ଆମେ ପାଇନଥିଲୁ। ଆଉ ବର୍ତ୍ତମାନ ଏଇ ଟାଙ୍କିରେ ବହୁତ ପ୍ରକାର ସୁବିଧା ସହଯୋଗ ମିଳୁଛି। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ଆଉ ଯିଏକି ଏଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀ, ତାଙ୍କର ଉଦ୍ୟୋଗରେ ବହୁତ ପ୍ରକାର ଜିନିଷ ଏଠାରେ କରାଯାଉଛି। ଗଲା ରଜରେ ବି ରଜ ମହୋତ୍ସବ ପାଳନ କରାଯାଇଥିଲା, ଦଶହରାରେ ଦଶହରାର ଯେଉଁ ପ୍ରକାର ଫଙ୍କସନ୍ଟା କରାହେଇଥିଲା। ଏଇଟା ଗ୍ରାହକମାନଙ୍କ ସୁବିଧା ପାଇଁ, ସେମାନେ କେମିତି ଖୁସିରେ ଯିବେ, ଆନନ୍ଦରେ ଯିବେ, ଆଉ ତାଙ୍କୁ ଲାଗିବନି ଯେ ଆମେ ଏଠି ଆସି ଗୋଟେ ତେଲ ପକେଇକିରି ବା ଲାଇନରେ ରହୁଛୁ, ଅସୁବିଧା ଫିଲ୍ କରୁଛୁ। ଆଉ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ସେମାନେ ଗହଳି ସେ ହଟେଇ ଦେଉଛନ୍ତି, ଲୋକମାନଙ୍କୁ କେମିତି ତେଲ ପକେଇ ସୁବିଧା ସୁଯୋଗ ତାଙ୍କୁ ଦେଉଛନ୍ତି। ଏଇଟା ଗୋଟେ ମୁଖ୍ୟ ଆକର୍ଷଣ। ଆଉ
ଜାନୁଆରୀ 26
ଅଛି, ସେଇଟା ତ ଡିକ୍ଲେୟାର କ'ଣ କରାଯାଏ କି? ଗୋଟେ ଉପହାରଟା ଯୋଉଟାକି ଏଇଟା ଗୋଟେ ସୋମଟ, ଯିଏକି ଆମର ଶତପଥୀ ବାବୁ, ହରିବଂଶ ଶତପଥୀ, ସିଏ ଗୋଟେ ତାଙ୍କ ଇଚ୍ଛାରେ ସେ କିଛି ଗୋଟେ ବଡ଼ ଧରଣର ତିନିଟା ବମ୍ପର ପ୍ରାଇଜ୍ ରଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାପରେ ସାନ୍ତ୍ୱନାମୂଳକ ରଖିଛନ୍ତି। ତେଣୁ ସେଇଟା ତ ପ୍ରାଇଜ୍ ତ ପ୍ରାଇଜ୍, ଆଉ ଯାହାର ଲକ୍ ଥିବ ସେ ପାଇବେ। କିନ୍ତୁ କିଛି ଅଛି, କିଛି ବଡ଼ ଧରଣର ଅଛି। ଆଉ ଅପେକ୍ଷା ମାତ୍ର 2 ୱିକ୍, ତାପରେ ଜଣାପଡ଼ିଯିବ। ଜାନୁଆରୀ 26 ଦିନ ବମ୍ପର ପ୍ରାଇଜ୍ ଗୁଡ଼ା ରହିବ। ଆଉ
ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।